ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲ କଲେ ସୁନୟନାଙ୍କ ପାଇଁ ବହୁତ ବଡ଼ ଚକ୍ରାନ୍ତ, କିନ୍ତୁ ବୁଲବୁଲ ନିଜେ ହିଁ ଫସିଲେ ସେ ଚକ୍ରାନ୍ତରେ। ଯେତେବେଳେ ନିଜେ କେକ୍ ପାଇଁ ଚିନ୍ତାରେ ଅଛନ୍ତି ବୁଲବୁଲ ଯେ କେମିତି ମୁଁ ସୁନୟନାକୁ ପନିସମେଣ୍ଟ ଦେବି, ଆଉ ସେ ପନିସମେଣ୍ଟ ପାଇଲା ପରେ ନିଜେ ସୁନୟନା ଜାଣିପାରିବ ଯେ କ'ଣ ପରିଣତି ହେଉଛି। ଆଉ ତାକୁ ଘର ପରିବାର ଲୋକ ସେ କେକ୍ ପାଇଁ ବିବେକ ବିଗିଡ଼ିଥିଲା ନା ଆଖିରେ ଲଙ୍କା ଗୁଣ୍ଡ ମିଶିଥିଲା, ଆଉ ଏବେ ସେ ଘରୁ ନିଶ୍ଚିତ ଭାବେ ତାକୁ ବାହାର କରିଦେବ, ଆଉ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଏମିତି କହିକି ଯେତେବେଳେ କବାଟ ଖୋଲିଛନ୍ତି, ସେଇ ସମୟରେ ସୁନୟନା ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି କବାଟ କେମିତି ଖୋଲା ହେଲା? ଯେତେବେଳେ ଲୁଚି ଯାଇଛନ୍ତି ନିଜେ ବୁଲବୁଲ କବାଟ ଭିତରେ, କବାଟରେ ଚାବି ଦେଇ ଦେଇଛନ୍ତି ନିଜେ ସୁନୟନା ବୁଲବୁଲକୁ। ଏବେ ସତରେ କ'ଣ ବୁଲବୁଲ ସେ ଭିତରୁ ବାହାରିକି ଆସିପାରିବେ? ଆଉ ଏସବୁ ଦୋଷ କ'ଣ ସତରେ ସୁନୟନା ଉପରକୁ ଯିବ? ଯେତେବେଳେ ନିଜେ ବୁଲବୁଲ ନିଜ ପ୍ରତିଶୋଧର କାରଣ ସୁନୟନାଙ୍କ ଉପରେ କହିଛନ୍ତି ଯେ ଗୁଣ୍ଡାକୁ ସେ ଟଙ୍କା ଦେଇଥିଲେ ଗାଡ଼ି ଆକ୍ସିଡେଣ୍ଟ ପାଇଁ, ଆକ୍ସିଡେଣ୍ଟ ହେଲା ପରେ ସେ ହିଁ ତାକୁ ଶବଗୃହରେ ଟଙ୍କା ଦେଇଥିଲେ, ସେ ନିଶା ଔଷଧ ଖାଇବେ ଆଉ ସେଠାରେ ରହିବେ ଆଉ ଘର ପରିବାର ଲୋକଙ୍କୁ ଡାକିଦେବେ। ଆଉ ବିବେକ ଭଲ ପାଇବା ଆଉ ବିଶ୍ୱାସ ପାଇବା ପାଇଁ ଏସବୁ ବହୁତ ବଡ଼ ଚକ୍ରାନ୍ତ ଥିଲା ବୁଲବୁଲଙ୍କର। ଯେତେବେଳେ ନିଜେ ଏସବୁ କଥା ଭାବୁଛନ୍ତି ସୁନୟନା, ଯମଠାରୁ ବି ମୁଁ ଲଢ଼ିକି ମୋ ପୁଅର ବିଶ୍ୱାସ ଭରସା ଜିତିପାରିବି, ଆଉ ତୁ ତ ସାଧାରଣ ସୁନୟନା, ମୁଁ ଦେଖ କେମିତି ମୋ ପୁଅର ବିଶ୍ୱାସ ଭରସା ଜିତିକି ତୋତେ ମୋ ପୁଅ ଜୀବନରୁ ଅଲଗା କରିଦେଉଛି ସବୁଦିନ ପାଇଁ। ଏ କଥା ଯେତେବେଳେ ନିଜେ କଥା ହେଉଛନ୍ତି, ଏପଟରେ ବିବେକ ସୁନୟନା କଥା ହେଉଛନ୍ତି ଯେ ମମିଙ୍କର ଖିଆଲ ରଖିବାକୁ ପଡ଼ିବ, ଯେମିତି ବି ହେଲେ ତାଙ୍କୁ ସବୁବେଳେ ସପୋର୍ଟ ଆଉ ଭଲ ପାଇବା ଦେବା ଦରକାର, କାରଣ ସେ ଯେଉଁ ପରିସ୍ଥିତିରେ ଅଛନ୍ତି ତାଙ୍କର ଆଉ କିଛି ଅଧିକ କ୍ଷତି ହେବା ଆଗରୁ ଏସବୁ କରିବାକୁ ପଡ଼ିବ। ସୁନୟନା ବି ସେ କଥାରେ ରାଜି ହେଇଛନ୍ତି। ଆଉ ଯେତେବେଳେ ବଲ୍ ଟିକେ ଛାଡ଼ିକି ଆସିଛନ୍ତି, କହୁଛନ୍ତି ମୁଁ ଯାଉଛି ମମିଙ୍କ ରୁମ୍ରେ ବଲ୍ ଦେଇଦେବି ଆଉ ତା ପାଣି ଧରିକି ଆସିବି। ଯେତେବେଳେ ସୁନୟନା ଆସିଛନ୍ତି, ବୁଲବୁଲ ସେଇ ସମୟରେ ନିଜ ଚେହେରାକୁ ଲୁଚେଇ ଦେଇ ପୁଣି ସେ ପାଗଳ ହେବାର ଆକ୍ଟିଂ କରୁଛନ୍ତି। ଏସବୁକୁ ଆଉ ସୁନୟନା ଶୁଣିପାରୁନାହାନ୍ତି। ତାପରେ କହୁଛନ୍ତି ବାପା କୁଆଡ଼େ ଗଲେ, ମୋତେ ନିଦ ହେଉନାହିଁ, ମୁଁ ଶୋଇବି, ଆଉ ବାପାଙ୍କୁ ଡାକ ମୋତେ ଲୋରି ଶୁଣେଇକି ଶୁଆଇବେ। ସେଇ ସମୟରେ ବିବେକ ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି ମାମା ତୁମେ ବ୍ୟସ୍ତ ହୁଅ ନାହିଁ ବେଟା, ମୁଁ ତୁମକୁ ଲୋରି ଶୁଣେଇଦେବି। ତାପରେ ସେ ଯେତେବେଳେ କହୁଛନ୍ତି କୋଳରେ ଶୋଇବା ପାଇଁ ମୁଁ ଶୋଇପାରିବି ବାପା, ତାପରେ ସେ ଯେତେବେଳେ କୋଳରେ ଶୋଉଛନ୍ତି ବିବେକ ସେଇ ସମୟରେ ତାଙ୍କ ମୁଣ୍ଡ ଆଉଁସି ଦେଉଛନ୍ତି। କିନ୍ତୁ ବୁଲବୁଲ ନିଜେ ଚିନ୍ତା କରି କହୁଛନ୍ତି ଯେ ସୁନୟନା ଦେଖ, ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ଯାହାକି ବିବେକ ତୋଠାରୁ ସବୁଦିନ ପାଇଁ ଅଲଗା ହୋଇଯିବ, ଆଉ ମୁଁ ତୋତେ ଭଲରେ ଏ ଘରୁ ବାହାର କରିଦେଇପାରିବି, ଏକଥା କହୁଛନ୍ତି। ତାପରେ ନିଜ ମନେ ମନେ ତାପରେ ଯେତେବେଳେ ସକାଳ ପାଉଛି, ସମସ୍ତେ ହାପି ବାର୍ଥଡେ ପାଇଁ ଯେତେବେଳେ ସମସ୍ତେ ଖୁସି ଅଛନ୍ତି ପରୀର ଆଉ ହାପି ବାର୍ଥଡେ ଜଣାଉଛନ୍ତି, ସେହି ସମୟରେ ସୁନୟନା ବି ଜଣାଉଛନ୍ତି। ଆଉ ଘର ପରିବାର ସମସ୍ତଙ୍କୁ ଆଶୀର୍ବାଦ ନେଇ ପରୀ ଯେତେବେଳେ କୁଣ୍ଢେଇ ପକାଉଛନ୍ତି, ଗୁଡ଼ିଆ ଆସିକି ତାଙ୍କ ହାତର ଗୋଟେ ଦେଇଛନ୍ତି ଲେଖା, ଯାହାକି ତାଙ୍କୁ ସରପ୍ରାଇଜ୍ ରୂପରେ, କିନ୍ତୁ ପରୀ ତାଙ୍କୁ ମନା କରିଦେଉଛନ୍ତି ଆଉ ଅପମାନ ଦେଉଛନ୍ତି। କିନ୍ତୁ ବିକାଶ କହୁଛନ୍ତି ହାତ ଲେଖା ମା ବହୁତ କଷ୍ଟଦାୟକ ହେଇଥାଏ ଆଉ ବହୁତ ଭଲ ପାଇବା ଥାଏ, ତୁ କାହିଁକି ମନା କରୁଛୁ? ତାପରେ ପରୀ କୁଣ୍ଢେଇ ପକାଉଛନ୍ତି ଗୁଡ଼ିଆକୁ ଆଉ ସେ ହାତ ଲେଖାଟିକି ନେଉଛନ୍ତି। ତାପରେ ଯେତେବେଳେ ସାନ ମାଆକୁ ଆସିକି ନିଜେ ସୁନୟନା କହୁଛନ୍ତି ହାପି ବାର୍ଥଡେ ପରୀ କହିକି ମୁଣ୍ଡ ଆଉଁସି ଦେଉଛନ୍ତି, ସେଇ ସମୟରେ ପରୀ କହୁଛନ୍ତି ମୋ ମୁଣ୍ଡ ହେୟାର ଷ୍ଟାଇଲ୍ ଖରାପ ହେଇଯିବ ସାନମା, ତୁମେ ହାତ ମାର ନାହିଁ। କିନ୍ତୁ ଏସବୁ ପାଇଁ ଯେତେବେଳେ ନିଜକୁ ଦାୟୀ ରଖୁଛନ୍ତି ସୁନୟନା, ମନ ଦୁଃଖ କରୁଛନ୍ତି, ସେଇ ସମୟରେ ପ୍ରିୟା ବାହାରିକି କହୁଛନ୍ତି ସେ ତୋର ହେଲା ପ୍ରଥମ ମା, କାରଣ ସେ ଯେତେବେଳେ ଛୋଟ ହେଇଥିଲେ ପରୀକି ହିଁ ନିଜର ଝିଅ କରି ଆଣିଥିଲେ ଆଉ ତାଙ୍କୁ ପାଳି ପୋଷିକି ମଣିଷ କରିଥିଲେ। କିନ୍ତୁ ଏସବୁ ପାଇଁ ଯେତେବେଳେ କହିବାକୁ ଯାଉଛନ୍ତି ପ୍ରିୟା, ସେଇ ସମୟରେ ଅଟକେଇ ଦେଉଛନ୍ତି ସୁନୟନା, ଅପା ଥାଉ, ଏସବୁ କିଛି କହିବା ଦରକାର ନାହିଁ, କାରଣ ଯେତେବେଳେ ନିଜେ ପରୀ ତମେ ଆଗେ ଜନ୍ମ ହେଇଥିଲ ନା, ଗୁଡ଼ିଆ ପଛେ ଜନ୍ମ ହେଲେ, ସେଥିପାଇଁ ମୁଁ ତୁମକୁ ଝିଅ ଭଳି ଦେଖୁଛି। ଏକଥା କହିଲା ପରେ ସେ ନମସ୍କାର ହେଇ ପୁଣି କୁଣ୍ଢେଇ ପକାଉଛନ୍ତି। ତାପରେ ଯେତେବେଳେ ରାତିରେ ଘରେ ସମସ୍ତେ ଖୁସିରେ ଅଛନ୍ତି, କହୁଛନ୍ତି ଯେ ମୁଁ ଗୋଟେ ପାର୍ଟି ଆରେଞ୍ଜ କରିଛି ପ୍ରିୟା, ଆଉ ଏସବୁକୁ ଆଟେଣ୍ଡ କରିବା ପାଇଁ। ସୁନୟନା କହୁଛନ୍ତି ଅପା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନିଶ୍ଚିନ୍ତ ଆଟେଣ୍ଡ କରିଦେବି। ତାପରେ ସେଇ ସମୟରେ କହୁଛନ୍ତି ଆଜି ତ ରାତିରେ ନିଶ୍ଚିନ୍ତ ହଙ୍ଗାମା ହେବ ବୁଲବୁଲ, ଆଉ ଏସବୁ ସୁନୟନା ଉପରକୁ ହିଁ ଦୋଷ ଯିବ, ମୋତେ ହିଁ ଏସବୁର ପ୍ଲାନ୍ କରିବାକୁ ପଡ଼ିବ। ଯେତେବେଳେ ବିବେକ ନିଜେ ରୁମ୍ରେ ଅଛନ୍ତି, ସେଇ ସମୟରେ ସୁନୟନା ଯେତେବେଳେ ନିଜେ ସଜେଇ ହେଉଛନ୍ତି, ବିବେକ ଚିନ୍ତାରେ ଥିବାବେଳେ ସୁନୟନା କହୁଛନ୍ତି କାହିଁକି ଚିନ୍ତା କରୁଛ? ନା ମୋତେ ଭଲ ଲାଗୁନାହିଁ ପରୀର ସେଲିବ୍ରେସନ୍ କରିବା ପାଇଁ ମାମାଙ୍କର ଏ ପରିସ୍ଥିତିକୁ ନେଇ। ନା ମାମା ବି ଖୁସି ଅଛନ୍ତି, ତମେ ଏସବୁକୁ ନଜର ଅନ୍ଦାଜ କରିକି ଆଗକୁ ବଢ଼, କାରଣ ଆମ ଗୁଡ଼ିଆର ବହୁତ ଭଲ ସେଲିବ୍ରେସନ୍ କରିଥିଲେ, କିନ୍ତୁ ଯଦି ପରୀରେ ନ କରିବା ସେମାନେ ମନ ଦୁଃଖ କରିବେ। ଆଉ ସ୍ମାଇଲ୍ ପ୍ଲିଜ୍ କହିକି ଯେତେବେଳେ ବିବେକକୁ ହସେଇବାକୁ ଚେଷ୍ଟା କରୁଛନ୍ତି, ବିବେକ ସେଇ ସମୟରେ କହୁଛନ୍ତି ସୁନୟନା ତମ ପାଇଁ ହିଁ ମୁଁ ହସି ପାରୁଛି, ଆଉ ତମେ ମନରେ କେବେ ଦୁଃଖ ଦେବାକୁ ଚେଷ୍ଟା କର ନାହିଁ, ଆଉ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କର। ହଉ, ତାହେଲେ ଆମେ ନିଶ୍ଚିନ୍ତ ସେଲିବ୍ରେସନ୍ କରିବା କହିକି ଯେତେବେଳେ ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ କିସ୍ କରୁଛନ୍ତି। ତାପରେ ଯେତେବେଳେ ଯାଉଛନ୍ତି ଡାଇନିଂକି, ପିଲାମାନେ ବହୁତ ଖୁସି ଅଛନ୍ତି ଯେ ସେଲିବ୍ରେସନ୍କୁ ନେଇକି। ଆଉ ସେଇ ସମୟରେ ରୁଦ୍ର କହୁଛନ୍ତି, ଦୁଇ ପଟେ ଦୁଇ ଜଣ ରହିବ ପିଲା, ଯିଏ ଆଗେ ଦୌଡ଼ିକି ଛିଣ୍ଡେଇ ଦେବ ସେଇ ସମୟରେ ସେ ହିଁ ୱିନର୍ ହେବ। ଏକଥା କହିଲା ବେଳେ ବୁଲବୁଲ କହୁଛନ୍ତି, ମୁଁ ପରୀ ଟିମ୍ରେ ରହିବି, କିନ୍ତୁ ସାଙ୍ଗମାନେ କେହି ବି ରାଜି ହେଉନାହାନ୍ତି। ତାପରେ ବଡ଼ ହେଇଥିବାରୁ ଓଭର ଜିତିଯିବ ପରୀ, କିନ୍ତୁ ମୁଁ ଜିତିପାରିବି ନାହିଁ। ଏକଥା କହିବାରୁ ସେଇ ସମୟରେ ନିଜେ କହୁଛନ୍ତି, ସୁନୟନା ଆସିକି କେସ୍କୁ ସଲ୍ଭ କରୁଛନ୍ତି ଯେ ପ୍ରକୃତରେ ସମସ୍ତେ ହିଁ ଲୁଚକାଳି ଖେଳିଲେ ହିଁ ଭଲ ହେବ ଖେଳଟା। ତାପରେ ସମସ୍ତେ ଲୁଚକାଳି ଖେଳିବାକୁ ରାଜି ହେଇଥିବା ସମୟରେ ପ୍ରିୟା ଆଣିକି ଆସୁଛନ୍ତି କେକ୍, ତାଙ୍କ ସହିତ ଧକ୍କା ହେଉଛନ୍ତି ସୁନୟନା। ତାପରେ କହୁଛନ୍ତି, ପ୍ରିୟା, ଏ କେକ୍କୁ ନେଇଯା, ସମ୍ଭାଳିକି ରଖିବ। ଯେତେବେଳେ ସମ୍ଭାଳିକି ରଖିବାକୁ ନେଉଛନ୍ତି, ବୁଲବୁଲ କହୁଛନ୍ତି, ମୋତେ ତ ଆଜି କିଛି ନା କିଛି ପ୍ଲାନ୍ କରିକି ସୁନୟନାଙ୍କୁ ବର୍ବାଦ କରିବାକୁ ପଡ଼ିବ, ଏ ଘରୁ ବେଜିତ କରି ବାହାର କରିବାକୁ ପଡ଼ିବ। ଏବେ ସତରେ କ'ଣ କେକ୍ରେ କିଛି ନା କିଛି ପ୍ଲାନ୍ କରିକି ମିଶାଇଛନ୍ତି, ଯାହାକି ବୁଲବୁଲ ସୁନୟନା ବଦନାମୀ ହେବେ ଆଉ ବିବିଙ୍କ ଠାରୁ ଗାଳି ଖାଇବେ, ଆଉ ନା ନିଜେ ଫସିଯିବେ କବାଟ ଭିତରେ ରହିକି ନିଜେ ସୁନୟନା ଦେଇଦେବେ ଚାବି ବୁଲବୁଲକୁ। ଆଉ ଆର ପରିଣାମ କ'ଣ ଭୟଙ୍କର ହେବାକୁ ଯାଉଛି କି ସୁନୟନାଙ୍କ ଉପରେ?